ସମସ୍ତଙ୍କୁ ମୋର ନମସ୍କାର। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଦ୍ୱାରା ପ୍ରସ୍ତୁତ ଭାଷଣଟିକୁ ସମସ୍ତେ ପ୍ରସ୍ତୁତ ହେବା ପାଇଁ ମୁଁ ଅନୁରୋଧ କରୁଛି। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ସମ୍ମାନନୀୟ ଅତିଥିବୃନ୍ଦ ଓ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ପବିତ୍ର ସ୍ୱାଧୀନତା ଦିବସ। ଏହି ଶୁଭ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ତ୍ରୁଟି ରହିଲେ କ୍ଷମା କରିବେ। ଆଜି ଆମ ଦେଶ ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସ୍ୱାଧୀନତା ମଣିଷର ଆତ୍ମାର ସବୁଠାରୁ ସୁନ୍ଦରତମ ଫୁଲ। ଗୋଟିଏ ବ୍ୟକ୍ତି ସ୍ୱାଧୀନତା ହରାଇଲା ପରେ ତୁରନ୍ତ ତାହାର ପ୍ରତିକାର କରିହେବ। ମାତ୍ର ଯଦି ଗୋଟିଏ ଜାତି ସ୍ୱାଧୀନତା ହରାଇ ବସେ, ତେବେ ସେଥି ନିମନ୍ତେ ଶତାବ୍ଦୀ ଶତାବ୍ଦୀ ବ୍ୟାପୀ ରକ୍ତପାତ, ବିପ୍ଳବ, ସଂଘର୍ଷ ପ୍ରଭୃତିର ଆବଶ୍ୟକତା ପଡ଼େ। ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ଦେବଭୂମି ଭାରତବର୍ଷ ଏହିପରି ଦିନେ ବ୍ରିଟିଶ ଜାତି ଦ୍ୱାରା କବଳିତ ହୋଇଥିଲା। ବାଣିଜ୍ୟର ବାହାନାରେ ସେମାନେ ଅଧିକାର କରି ବସିଥିଲେ ଭାରତର ପ୍ରତ୍ୟେକ ରାଜ୍ୟ। ପ୍ରାୟ 300 ବର୍ଷ ଧରି ଭାରତବର୍ଷରେ ସେମାନଙ୍କର ରାଜତ୍ୱର ଇତିହାସ ଥିଲା ରକ୍ତରଞ୍ଜିତ ଓ ଲୋମହର୍ଷଣକାରୀ। ସିପାହୀ ବିଦ୍ରୋହର ଉତ୍ତାପରୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନ ଅଗ୍ନିଶିଖା ପର୍ଯ୍ୟନ୍ତ ଯଥେଷ୍ଟ ଥିଲା ବ୍ରିଟିଶ ସାମ୍ରାଜ୍ୟକୁ ପାଉଁଶ କରିଦେବା ପାଇଁ। ଭାରତୀୟମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ, ଯାହାକି ଆମକୁ ପରାଧୀନ କରିଦେଲା। ସେମାନଙ୍କୁ ଯିଏ ପ୍ରତିବାଦ କରୁଥିଲା, ତାଙ୍କୁ ମିଳୁଥିଲା ଲାଠି ପ୍ରହାର, ଗୁଳିମାଡ଼ ଓ ଫାଶୀ ଦଣ୍ଡ। 1757ର ପଲାସୀ ଯୁଦ୍ଧ, 1766ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଯାଇଥିଲା। ତଥାପି ଭାରତବାସୀ ବ୍ରିଟିଶମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟ ରାଜଗୁରୁ, ଲକ୍ଷ୍ମଣ ନାୟକ ଆଦି ଅନେକ ମହାପୁରୁଷ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଥିଲେ। 1857ର ସିପାହୀ ବିଦ୍ରୋହ, ଯାହାକି ସାରା ଭାରତକୁ ପ୍ରକମ୍ପିତ କରିଥିଲା। ଶେଷରେ ଭାରତରେ ଅନେକ ମହାପୁରୁଷମାନେ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଆନ୍ଦୋଳନ କଲେ। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହୋଇଥିଲା। ସାରା ଦେଶରୁ ପ୍ରତିଧ୍ୱନିତ ହେଲା "କୁଟି ଖାଅ, କାଟି ପିନ୍ଧ", ଯାହାକି ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ଭାରତୀୟମାନଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଭୁଲା ସ୍ମୃତି ଭାବରେ ରହିଛି। ତାଙ୍କର ଭାରତୀୟବାସୀଙ୍କ ପ୍ରତି ଚରମ ଆହ୍ୱାନ ଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଶେଷରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ବ୍ରିଟିଶମାନେ ମୁଣ୍ଡ ନୁଆଇଥିଲେ। ନେତାଜୀଙ୍କର ଦୃଢ଼ ମନୋବଳ, ସାହସିକତା ଓ ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ବଳରେ 1947 ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଲା। ସେହି ଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ଦିବସକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ଆଜିର ଦିବସରେ ଦେଶ ପାଇଁ ପ୍ରାଣ ବଳି ଦେଇଥିବା ସେହି ମହାପୁରୁଷମାନଙ୍କୁ ମନେ ପକାଇବା ସହିତ ଜାତୀୟ ପତାକା ତଳେ ଆମେ ସମସ୍ତେ ଶପଥ ନେବା ଯେ ଭାରତକୁ ଏକ ମହାନ କରି ଗଢ଼ିବା ଓ ବୈଦେଶିକମାନଙ୍କ କବଳରୁ ଦେଶକୁ ରକ୍ଷା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ,